ତେବେ ଚମତ୍କାର ହୋଇଛି ସୋସିଆଲ ମିଡ଼ିଆରେ ରାତାରାତି ଚର୍ଚ୍ଚାକୁ ଆସିଥିବା କୋଲକାତାର ରାନୁ ମଣ୍ଡଳଙ୍କ ଜୀବନରେ। ଆଉ ତାଙ୍କ ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କୁ ଦେଖି ଫେରି ଆସିଛନ୍ତି ତାଙ୍କର 10 ବର୍ଷ ତଳେ ହଜି ଯାଇଥିବା ଝିଅ। ଆଉ ଫେରି ଆସିବା ପରେ ଝିଅଙ୍କୁ ଦେଖି ରାନୁ ଭାବବିହ୍ୱଳ ହୋଇ କ'ଣ କହିଲେ ଏବଂ ଝିଅ ସହିତ କେମିତି ଗୀତ ଗାଇଲେ ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଉ କେମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ସୋସିଆଲ ମିଡ଼ିଆରୁ ରାତାରାତି ଷ୍ଟାର ହେବା ପରେ ରାନୁଙ୍କ ଜୀବନରେ ହୋଇଛି ଆଉ ଏକ ବଡ଼ ଚମତ୍କାର। ଆଉ ଚମତ୍କାରଟି ହେଉଛନ୍ତି ତାଙ୍କ ଝିଅ। ଆଉ 10 ବର୍ଷ ତଳେ ରାନୁଙ୍କ ଝିଅ ହଜିଯାଇଥିବା ବେଳେ ଏହି ଭାଇରାଲ ଭିଡ଼ିଓ ମାଧ୍ୟମରେ ସେ ତାଙ୍କ ମାଆଙ୍କୁ ଖୋଜି ପାଇଛନ୍ତି। ତେବେ ଆସନ୍ତୁ ଦେଖିବା ରାନୁ ମଣ୍ଡଳ ତାଙ୍କ ଝିଅଙ୍କୁ ଫେରି ପାଇବା ପରେ ଭାବବିହ୍ୱଳ ହୋଇ କେମିତି ଗୀତ ଗାଇଲେ।
आजकल तेरे मेरे प्यार के चर्चे हर जबान पर, अच्छा सबको मालूम है और सबको खबर हो गई। तो क्या आजकल तेरे मेरे प्यार के चर्चे हर जबान पर, सबको मालूम है और सबको खबर हो गई। बदन एक है एक जान हो गई, मंजिलें प्यार की अपना नाम हो गई। दो बदन एक है एक जान हो गई, मंजिलें एक है एक नाम हो गई, मंजिलें एक है एक जान हो गई। आजकल तेरे मेरे प्यार के चर्चे हर जुबान पर, अच्छा सबको मालूम है।